ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଅତି ସହଜ ଆଉ ସରଳ ଉପାୟରେ ସୁଜି ଆଉ ଆଳୁର ଗୋଟେ ସୁନ୍ଦର ଜଳଖିଆ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଏ ରେସିପିକୁ ଥରେ ପ୍ରସ୍ତୁତ କଲେ ଆପଣଙ୍କ ପିଲାମାନେ ବାରମ୍ବାର କରିବା ପାଇଁ ମଧ୍ୟ କହିବେ। ଆପଣମାନେ ମଧ୍ୟ ଏହି ରେସିପିକୁ ବହୁତ ପସନ୍ଦ କରିବେ। ତାହେଲେ ଏଠି ମୁଁ ଗୋଟେ ପାତ୍ରରେ 2 ଗିନା ସୁଜି ଆଡ଼୍ କଲି। ସୁଜି ଦେଲା ପରେ ସେଇଥିରେ ଆମେ 2 ଗିନା ପାଣି ଆଡ଼୍ କରିବା। ଆପଣ ଯେତିକି ସୁଜି ନେବେ, ସେଇ ଅନୁସାରେ ପାଣି ଏଠି ଆଡ଼୍ କରିବେ। ପରିମାଣ ଦୁଇ ଜଣଙ୍କର ସମାନ ରହିବ। ଯେତିକି ସୁଜି ସେତିକି ପାଣି ନେଇ ଆମେ ଏବେ ସୁଜି ଆଉ ପାଣିକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଘୋଡ଼ଣୀ ଦେଇ ତାକୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଆମର ସୁଜି ଏଠି ଭଲ ଭାବରେ ଫୁଲି ଯାଇଛି। ଆପଣ ଏଠି ମୋଟା ସୁଜି, ପତଳା ସୁଜି କିଛି ବି ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇପାରିବେ। ଆପଣ ଆଳୁକୁ ଚୋପା ଛଡ଼େଇ ଗ୍ରେଟ୍ କଲା ପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ 2ରୁ 3 ଥର ଧୋଇଦେବେ, ନହେଲେ ଆପଣଙ୍କ ଆଳୁଟି କଳା ମଧ୍ୟ ପଡ଼ିପାରେ। ସେଇ ଗ୍ରେଟ୍ କରିଥିବା ଆଳୁକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଆମେ ଯେଉଁ ସୁଜିକି ରଖିଥିଲେ ତାକୁ ଦେଇଦେବା। ଏଇଥିରେ ପାଣି ଆମେ ଜମା ବି ଆଉ ବ୍ୟବହାର କରିବାନି। ପାଣି ବ୍ୟବହାର ନ କରି ଆକୁ ଏବେ ଭଲ ଭାବରେ ଚିକଣ କରି ବାଟିକି ନେଇ ଆସିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଆମର ଆଳୁ କଳା ନ ପଡ଼ିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ହଳଦୀ ଦେଇ ବ୍ୟାଟରଟିକୁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଚାଲନ୍ତୁ ସେଥିରେ ଆପଣଙ୍କ ମନପସନ୍ଦର କିଛି ପରିବା ଆଡ଼୍ କରିବା। ଏଠି ମୁଁ ନେଇଛି କଟା ହେଇଥିବା ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ପାଖରେ ଯଦି କିଛି ନଥିବ, ଖାଲି କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର ଦେଇ ଆପଣ ମଧ୍ୟ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ମୁଁ ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଗାଜରକୁ କୋରି ନେଇଥିଲି, କଞ୍ଚା ଲଙ୍କା ଆଉ ଏଠି ମୁଁ ଭୃସଙ୍ଗ ପତ୍ର ଆଡ଼୍ କଲି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଯଦି ଧନିଆ ପତ୍ର ନାହିଁ, ଏମିତି ଭୃସଙ୍ଗ ପତ୍ର ଦେଇ ମଧ୍ୟ ଆକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଏମିତି ଭଲ ଭାବରେ ମିଶାଇଲା ପରେ ଆମେ ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣଟି ଆଡ଼୍ କରି ତାକୁ ଏବେ ଟିକେ ଆମେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ଆଡ଼୍ କରିବା। ଖାଇବା ସୋଢ଼ାକୁ ଆକ୍ଟିଭ୍ କରିବା ପାଇଁ ସେଠି ମୁଁ କିଛି ଲେମ୍ବୁର ରସ ଆଡ଼୍ କଲି। ଲେମ୍ବୁ ରସ ଦେଇ ତାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ହିଁ ପିଠାଟି ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରିନେଲା ପରେ ସେଥିରେ ଅଳ୍ପ ଟିକେ ଆମେ ତେଲ ଦେଇଦେବା। ଏଠି ତେଲ ବହୁତ କମ୍ ଲାଗେ। ଏଠି ତେଲ ଦେଲା ପରେ ମୁଁ କିଛି ସୋରିଷ ଆଉ ଧଳା ରାଶିକୁ ଏଠି ଏମିତି ଫୁଟିବା ପାଇଁ ଛାଡ଼ିଦେଲି। ଯଦି ଧଳା ରାଶି ନାହିଁ, ତାହେଲେ ଆପଣ ଖାଲି ଏଠି ସୋରିଷ ମଧ୍ୟ ଫୁଟେଇ ପାରିବେ। ଆକୁ ଦେଇ ଏମିତି ଗୋଟେ ଡଙ୍କି ବ୍ୟାଟର ଦେଲା ପରେ ମୁଁ ତାକୁ ଏମିତି ଟିକେ ଖେଳେଇ ନେଲି। ଏବେ ହାଇ ଫ୍ଲେମ୍ରେ ଏଇ ବ୍ୟାଟରକୁ ଦେଲା ପରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆକୁ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଆପଣଙ୍କ ପିଠାର ଉପର ଅଂଶଟି ଶୁଖିଯିବ ଆଉ ଅଳ୍ପ ଟିକେ ତେଲ ଦେଲା ପରେ ପିଠାଟିକୁ ଆପଣ ଆରପଟକୁ ଲେଉଟେଇ ନେବେ। ଏଠି ଆରପଟକୁ ଲେଉଟେଇଲା ପରେ ଏମିତି ଖୋଲାରେ ଆଉ ଗୋଟେ ମିନିଟ୍ ପିଠାଟି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଆଳୁର ପିଠାଟି ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ପିଠା କରି ଆପଣମାନଙ୍କୁ ଦେଖେଇ ନେଉଛି। ଏଠି ସେମିତି କିଛି ତେଲ ଦେଇ ଆମେ ଏଠି ଧଳା ରାଶି ଆଉ ସୋରିଷକୁ ଫୁଟିବା ପାଇଁ ଦେଇଦେବା ଆଉ ଏମିତି କିଛି ବ୍ୟାଟର ଦେଇ ତାକୁ ଏବେ ଘୋଡ଼େଇ ପୁଣି ମିଡ଼ିୟମ୍ ଆଞ୍ଚରେ 2ରୁ 3 ମିନିଟ୍ ଛାଡ଼ିଦେବା। ତାହେଲେ ଆଜିର ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।